ବଲାଙ୍ଗୀର ଜିଲ୍ଲା ମହେନ୍ଦ୍ରା ଅଟୋମୋବାଇଲ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କିଛି ଲୋକ ଯମରାଜ ଓ ଚିତ୍ରଗୁପ୍ତ ବେଶରେ ଲୋକଙ୍କୁ ସଚେତନତା କରିବା ସହ ଆରଟିଓ ସମ୍ବନ୍ଧରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ସହ ଟ୍ରାଫିକ୍ ନିୟମକୁ ମାନିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
କ'ଣ ମେସେଜ କ'ଣ ଯିବ?
ମୁଁ ଆରଟିଓ ସାର୍ଙ୍କୁ ତାଗିଦ କରୁଛେଁ, ଆଦେଶ ଦେଉଛେଁ ଯେ ଆଜି ଦିନଠାନୁ ସବୁ ଗାଡ଼ିକେ ଚେକ୍ କରାଯାଉ ଆଉ ତାଗିଦ କରୁନ୍, କଡ଼ାକଡ଼ି ନିୟମ କରୁନ୍, ଲାଗୁ କରୁନ୍।
ଯେ ମିନର୍ଭା ଅଟୋମୋବାଇଲ ମହିନ୍ଦ୍ରା ଯେନ୍ଟା ବି ଅଛେ, ଏଇଟା ତାଙ୍କ ତରଫରୁ ଏତେ ବଡ଼ ଗୋଟେ ଯୋଜନା କରାହେଉଛେ, କ୍ୟାମ୍ପେନିଂ କରାହେଉଛେ ୱିଥ୍ ଆମର ଯମରାଜ ଆଉ ଚିତ୍ରଗୁପ୍ତ। ତ ମୁଇଁ ନିଜେ ଏବେ ଗୋଟେ କ୍ୟାମ୍ପେନିଂରୁ ଆସିକିରି ମୁଇଁ ନିଜେ ଓହ୍ଲେଇକି ଆମର ଜୁନିୟର ଏମଭିଆଇ ସାର୍ ସାଙ୍ଗେ ମୁଇଁ ଇନୁ ନିଜେ ଚାଲବାର୍ ଲାଗି ଚାହିଁଲି। ୱାକାଥନ୍ ଟାଇପ୍ର ଆପଣମାନେ କରୁଛନ୍, ବହୁତ ସଚେତନ କରୁଛନ୍। ମୁଇଁ ଲୋକଙ୍କୁ ଗୋଟେ କଥା ହିଁ କହିମି, ଆପଣ ଯଦି ରକ୍ତଦାନ କରବାର ଅଛି, ପ୍ଲିଜ୍ ସାର୍, ରୋଡ଼ ରାସ୍ତାରେ ନାଇଁ କରୁନ୍, ଯାଇକିରି ହସ୍ପିଟାଲରେ କରୁନ୍, ସେଇଟା ବେଟର୍ ହେବା, ସେନୁ ଲୋକଙ୍କର ଜୀବନ ବଞ୍ଚିବା। ଆଉ ଆପଣ ନିଜେ ସଚେତନ ହଉନ୍, ଅଲଗା କାହାକେ ଯଦି ହେଲମେଟ୍ ପିନ୍ଧବାର ଆଗରୁ ନିଜେ ହେଲମେଟ୍ ଫାଷ୍ଟରୁ ପିନ୍ଧୁନ୍। ଆପଣ ଟ୍ରିପଲିଂ ନାଇଁ କରୁନ୍, ଦୁଇ ଜଣ ବସବାର କ୍ଷମତା ଗୋଟେ ଗାଡ଼ିର ରହୁଛେ ଡିଜାଇନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣ ସେଇ ଜିନିଷକେ ମାନୁନ୍।
ରାୟଗଡ଼ା ଜିଲ୍ଲା କାଶୀପୁର ଉତ୍କଳ ଆଲୁମିନାରେ 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଉତ୍କଳ ଆଲୁମିନା ସୁରକ୍ଷା ବିଭାଗର କର୍ମଚାରୀମାନେ ଦୀର୍ଘ ଏକ ମାସ ଧରି କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ଏକ ସୁରକ୍ଷା ରଥ ଓ କଳାକାରମାନଙ୍କୁ ନେଇ ଡ୍ରାମା କରିବା ସହିତ ଲୋକମାନଙ୍କୁ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଥିଲେ। ସୁରକ୍ଷା ବିଭାଗର ପ୍ରଫୁଲ୍ଲ ସାମଲଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଲପୁର କଲୋନୀରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପ୍ରଭାତୀ ବିଶ୍ୱାଳଙ୍କ ବହୁ ସାମଗ୍ରୀ ପୋଡ଼ିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଗ୍ରାମବାସୀଙ୍କ ଦ୍ୱାରା ନିଆଁ ଆୟତ୍ତ ହୋଇସାରିଥିଲା। ପ୍ରଭାତୀ ନିଃସହାୟ ହୋଇଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ ହେଇଛି ଏଇଟା?
ନିଆଁ ପଡ଼ିଯାଇଛି ଆଜ୍ଞା। ମୁଇଁ ତ ଘରେ ନେଇ ଥିନା, ମୋର୍ ମା ନେଇ, ବୁଆ ନେଇ, କିଏ ନେଇ। ଆମେ ତ ପିଲା କାଲରୁ ଅନାତେ। ଆମେ କେନେ ଘର ପଡ଼ିଗଲା ବୋଲିକିନା ମୋକେ ଗୋଟେ ଲୋକ ଜଣେଇଲା କି ମୁଇଁ ଦୌଡ଼ି ଦୌଡ଼ି ଆସିକିନା ନିଆଁ ଲିବେଲି ଆର୍ ଲିବେ କରି ଗାଁ ଗୁଲାର ଲୋକ ମୋକେ ଆସିକରି ସାହାଯ୍ୟ କଲେ।
ଟିକେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲୁ। ନିଆଁଟା ଗାଁ ଲୋକ ଗ୍ରାମବାସୀ ଆୟତ୍ତ କରି ଅଛନ୍ତି।
କ'ଣ କ୍ଷୟକ୍ଷତି କ'ଣ ହେଇଛି ନା ନାହିଁ?
କ୍ଷତି କିଛି ହେଇନି, ସାମାନ୍ୟ ଟିକେ ହେଇଛି, ଘର ପୋଡ଼ିଯାଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋରୁ ମହିଷାଣୀ ରାସ୍ତାରେ ଏକ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ନସ୍କରିଆ ବାବା ଛକରେ ଜଣେ ବାଇକ୍ ଆରୋହୀ ପଥଚାରୀକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପଥଚାରୀଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଉଛନ୍ତି ସୁଣ୍ଡଳ ଗ୍ରାମର ଅବସରପ୍ରାପ୍ତ ପ୍ରାଇମେରୀ ଶିକ୍ଷକ ପ୍ରଦୀପ ସିଂ। ଚାଳକ ମଧ୍ୟ ଉକ୍ତ ଗ୍ରାମର ଅଜୟ ମହାକୋଟ। ବାଇକ୍ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଥିଲା। ସଇଁତଳା ବ୍ଲକ ଆମ୍ବପାଲିଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ଏଲ୍ପିଜି ଗ୍ୟାସର ବ୍ୟବହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଯୋଗାଇ ଦେଉଥିବା ଏଲ୍ପିଜି ଗ୍ୟାସ୍ କିପରି ଭାବେ ବ୍ୟବହାର କରାଯାଏ, ସେ ନେଇ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିରେ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋରରେ 30ତମ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟ୍ରକ୍ ମାଲିକ ସଂଘ, ଟ୍ରେକର ସଂଘ, ମୀନାରାଣୀ ଆଇଟିଆଇର ଛାତ୍ର, ଶ୍ରୀରାମ ଆବାସିକ ବିଦ୍ୟାଳୟର ଛାତ୍ରମାନଙ୍କ ମିଳିତ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା ବାହାରି ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ବାଲେଶ୍ୱର ଏମ୍ଭିଆଇ ବିଶ୍ୱଜିତ ଦାସ, ଆରଟିଓ ବିକାଶ ଚନ୍ଦ୍ର ଚୌଧୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ବାଳେ ଡୁଙ୍ଗରିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। କମାଣ୍ଡର ଓଲଟି ଜଣେ ମୃତ ଓ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବଡ଼ବିଲ ଗ୍ରାମର ଡୁବନି ନାୟକ ଓ ଗୁରୁତରମାନେ ହେଲେ ପାସି ନାୟକ ଓ ଶ୍ରୀରାମ ନାୟକ। ଗୁରୁତରମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ବିଲ ଗ୍ରାମବାସୀ ମୋଢ଼େଇକୋଚା ଗ୍ରାମ ପଞ୍ଚାୟତରୁ ଚାଉଳ ନେଇ ଆସୁଥିବା ବେଳେ କମାଣ୍ଡରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପୋଲିସ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।